ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ରାଜ୍ୟରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଛଡ଼ା ଆଉ ଏକ ପ୍ରସଙ୍ଗ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍ପି ଏକ ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫଟୋ ଥିବା ଟି ସାର୍ଟ ପିନ୍ଧିଥିଲେ, ଯାହାକୁ ନେଇ ବିରୋଧୀ ଅନେକ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଜଣେ ଆଇଏଏସ୍ ଅଫିସର ଓ ଜଣେ ଆଇପିଏସ୍ ଅଫିସର, ସେମାନେ ପୁଣି ରାଜ୍ୟ କ୍ୟାଡର, ସେମାନେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ଟି ସାର୍ଟ ପିନ୍ଧିପାରିବେ କି ନାହିଁ, ତା ଉପରେ ଆଲୋଚନା କରିବା। ଗତ 10 ତାରିଖ ରବିବାର ଦିନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆନୁକୂଲ୍ୟରେ ବାରିପଦାରେ ହୋଇଥିବା ଆଦିରନ ନାମରେ ଗଣଦୌଡ଼ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବାତୁଳ ଗଙ୍ଗାଧର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ଟି ସାର୍ଟ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଏଥିରେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ସମେତ ଉପସ୍ଥିତ ସମସ୍ତ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ଟି ସାର୍ଟ ପିନ୍ଧିଥିଲେ। ସେମାନଙ୍କ ଗହଣରେ ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ସମାନ ଟି ସାର୍ଟ ପିନ୍ଧି ଯୋଗ ଦେଇଥିଲେ, ଯାହାକୁ ନେଇ ବିରୋଧୀ ତାଙ୍କୁ ନିଶାନା କରିବା ସହ ଜିଲ୍ଲାପାଳ ନିଜ ପଦମର୍ଯ୍ୟାଦା ଭୁଲି ସରକାରୀ ଦଳର ଏଜେଣ୍ଟ ଭାବେ କାମ କରୁଥିବା ଅଭିଯୋଗ ଆଣିଛନ୍ତି। ଏହି ଫଟୋକୁ ସୋସିଆଲ ମିଡ଼ିଆରେ ସେୟାର କରି ଆପତ୍ତି ଉଠାଇଥିଲେ ଜଣେ ବ୍ୟକ୍ତି। ଉକ୍ତ ଟ୍ୱିଟ୍ ଉପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରତିକ୍ରିୟା ରଖି ଜିଲ୍ଲାପାଳଙ୍କୁ ଭର୍ତ୍ସନା କରିଥିଲେ। କିନ୍ତୁ ବିଜେପି ଶାସିତ ମଧ୍ୟପ୍ରଦେଶରେ ଆର୍ଏସ୍ଏସ୍ର କାର୍ଯ୍ୟକ୍ରମରେ ଦୁଇ ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ରାଜନେତାଙ୍କ ଗହଣରେ ଠିଆ ହୋଇ ସଂଘୀୟ ସାଲ୍ୟୁଟ୍ ମାରିଥିଲେ। ଏ ନେଇ ଏକ ଫଟୋ ସେୟାର କରି ଅପରାଜିତାଙ୍କୁ ଜବାବ ଦେବା ସହିତ ପ୍ରଶ୍ନ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସଂଘର କାର୍ଯ୍ୟକ୍ରମର ଦୁଇ ଜଣ ଆଇଏଏସ୍ ଅଧିକାରୀ ଉପସ୍ଥିତ ରହି ସଂଘ ସାଲ୍ୟୁଟ୍ ମାରିବା ଠିକ୍, ହେଲେ ଓଡ଼ିଶାରେ ସରକାରୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଓ ଏସ୍ପି ଯୋଗ ଦେବା ଭୁଲ। ଅପରାଜିତାଙ୍କର ଏ କେଉଁ ପ୍ରକାର ନୀତି? ଅପରାଜିତା କ'ଣ ମଧ୍ୟପ୍ରଦେଶର ଏହି ଘଟଣାକୁ ନିନ୍ଦା କରିବେ କି ବୋଲି ପ୍ରଶ୍ନ କରିଛନ୍ତି ସସ୍ମିତ। ତେବେ ସରକାର କହିଲେ ମୁଖ୍ୟମନ୍ତ୍ରୀଙ୍କୁ ବୁଝାଇଥାଏ। ତେଣୁ ସରକାରୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ ଚିତ୍ର ଥିବା ଟି ସାର୍ଟ ପିନ୍ଧିବାରେ କେଉଁଠି ଅସୁବିଧା ରହିଛି? ଯେଉଁ ଯୋଜନା ହେଉଛି, ସେଥିରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହୁଛି। ଯେହେତୁ ନବୀନ ପଟ୍ଟନାୟକ ସରକାରର ମୁଖ୍ୟ, ତେଣୁ ଯେକୌଣସି କାର୍ଯ୍ୟକ୍ରମରେ ତାଙ୍କ ଫଟୋ ରହିବା ସ୍ୱାଭାବିକ କଥା। ଯଦି ସେଇଟା ବିଜୁ ଜନତା ଦଳର କାର୍ଯ୍ୟକ୍ରମ ହୋଇଥାନ୍ତା, ତେବେ ସେଟା ଭୁଲ ହୋଇଥାନ୍ତା। ଯେହେତୁ ସେଇଟା ସରକାରୀ କାର୍ଯ୍ୟକ୍ରମ ଏବଂ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଟି ସାର୍ଟ ପିନ୍ଧିଥିଲେ, ତାକୁ ଆମେ ଭୁଲ କହିପାରିବା ନାହିଁ। ଅନ୍ୟପଟେ ଯଦି ଜଣେ ୟୁପିଏସ୍ସିର ନିଯୁକ୍ତିକୁ ଦେଖାଯାଏ, ତେବେ ସର୍ଭିସ ବା ସେବା ଦୁଇ ପ୍ରକାର ଥାଏ। ପ୍ରଥମେ ଅଲ୍ ଇଣ୍ଡିଆ ସର୍ଭିସ ବା ଏଆଇଏସ୍ ଏବଂ ଦ୍ୱିତୀୟ ସେଣ୍ଟ୍ରାଲ ସିଭିଲ୍ ସର୍ଭିସ ବା ସିସିଏସ୍। ଅଲ୍ ଇଣ୍ଡିଆ ସର୍ଭିସରେ ଯେଉଁ ଚୟନ ହୁଏ, ସେହି ଚୟନ କେନ୍ଦ୍ର ସରକାର ଦ୍ୱାରା କରାଯାଏ। କିନ୍ତୁ ସେମାନେ ଯେଉଁ କାର୍ଯ୍ୟ କରନ୍ତି, ତାହା ରାଜ୍ୟ ସରକାରଙ୍କ ଅଧୀନରେ ଥାଏ। ସେମାନେ ରାଜ୍ୟ କ୍ୟାଡର ହିସାବରେ ନିଯୁକ୍ତି ପାଇଥାନ୍ତି। ତେଣୁ ଏଠାରେ ଉଭୟ ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍ପି ରାଜ୍ୟ କ୍ୟାଡର ଅଧିକାରୀ। ସେମାନେ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଥିବାରୁ ସେମାନେ ସରକାରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା କ'ଣ ଭୁଲ କି? ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେଉଁ ବିରୋଧ କରୁଛନ୍ତି, ଅପରାଜିତା ଜଣେ ପୂର୍ବତନ ଆଇଏଏସ୍ ଅଫିସର ହିସାବରେ ଭଲ ଭାବରେ ଜାଣିଥିବେ ଯେ ଏହା ଏକ ସରକାରୀ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ ନୁହେଁ। ତେଣୁ ସବୁ କଥାରେ ରାଜନୀତି କରିବା କେତେ ଦୂର ଯୁକ୍ତିଯୁକ୍ତ? ଆଜି ପାଇଁ ଏତିକି ରହୁଛି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।